ମହାରାଷ୍ଟ୍ରରେ ଭୋଟ ଗଡ଼ବଡ଼ି। ବିଧାନସଭା ନିର୍ବାଚନ ଦିନ ସନ୍ଧ୍ୟା 6ଟା ପରେ କିପରି ପଡ଼ିଲା 75 ଲକ୍ଷ ଭୋଟ? 95 ଆସନରେ ପ୍ରକୃତ ଭୋଟ ଇଭିଏମ୍ ଭୋଟରେ କାହିଁକି ରହିଲାନି ତାଳମେଳ? ଫଳାଫଳକୁ ଅବୈଧ ଘୋଷଣା ଲାଗି ପିଟିସନ। ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବମ୍ବେ ହାଇକୋର୍ଟଙ୍କ ନୋଟିସ୍। ସ୍ୱର ମିଳାଇଲେ ବିରୋଧୀ। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଚରମ ସୀମାରେ ବୈମାତୃକ ମନୋଭାବ। ସଂସଦରେ ସାଂସଦ ମାନସ ମଙ୍ଗରାଜଙ୍କ କଟୁ ସମାଲୋଚନା। ଚାଷୀ ସମସ୍ୟାରୁ ମହାନଦୀ ସବୁ କ୍ଷେତ୍ରରେ ଉପେକ୍ଷିତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଓଡ଼ିଶା ମାଟି ପ୍ରତି ନାହିଁ ମମତା। ରେଲ ବଜେଟରେ ନଗଣ୍ୟ ଅନୁଦାନ। ନେଉଛ ଅଧିକ, ଦେଉଛ କେତେ କୁହ, ଅମରଙ୍କ ଖୋଲା ଚ୍ୟାଲେଞ୍ଜ। ଖଣ୍ଡଗିରି ମେଳାରେ ଯାତ୍ରା ଆଗରୁ ଠେଙ୍ଗା ବିବାଦ ତୀବ୍ର। ବିଜେପି ବିଧାୟକ ବାବୁ ସିଂଙ୍କ ମନ୍ତବ୍ୟକୁ ବିରୋଧୀଙ୍କ କଡ଼ା ସମାଲୋଚନା। ବିଜେଡିର ମତ, ଓଡ଼ିଶା ଶାନ୍ତିପ୍ରିୟ, ଠେଙ୍ଗାର ନାହିଁ ସ୍ଥାନ। ଶାସକ ଦଳ କରୁଛି ଅଯଥା ଡ୍ରାମା। ବର୍ଷିଲା କଂଗ୍ରେସ। ଦୁର୍ନୀତି ସ୍ଥଳରେ ପାହାର ପକାଇଲେ ସହିବେ ତ ସରକାର? କଳାକାରଙ୍କ ପ୍ରଶ୍ନ, ଏ କେମିତିକା ମା ଭଉଣୀଙ୍କ ସମ୍ମାନ? 18ରୁ +2 ପରୀକ୍ଷା, ଏଥର କଡ଼ା ଚେକିଂ। ପୋଲିସ ଓ ପ୍ରଶାସନ ମନିଟରିଂରେ ଥିଓରି ପରୀକ୍ଷା। ପ୍ରଶ୍ନପତ୍ର ନେବେ, ଉତ୍ତର ଖାତା ବି ଆଣିବେ। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ସହ ସେଣ୍ଟରରେ ଜଗିବ ଜିଲ୍ଲା ପ୍ରଶାସନ। ସବୁ କେନ୍ଦ୍ରରେ ସିସିଟିଭି ସହ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା। 205 ହବ୍, 1200 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ଜଣ ପରୀକ୍ଷାର୍ଥୀ। ବଦଳୁ ଚିରାଚରିତ ସୁପାରିଶ ବ୍ୟବସ୍ଥା, ଆର୍ଥିକ ପରିଚାଳନା, ଜନସଂଖ୍ୟା ନିୟନ୍ତ୍ରଣ, ଦୁର୍ବିପାକ ମୁକାବିଲା ପାଇଁ ଓଡ଼ିଶାକୁ ମିଳୁ ଅଧିକ ଅର୍ଥ। ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ରାଜ୍ୟ ସରକାର ରଖନ୍ତୁ ଦାବି। 2030ରେ ସରିବ ନିରନ୍ତର ବିକାଶ ଲକ୍ଷ୍ୟ ଅବଧି। କମିଶନ ପରେ କମିଶନ କମାଇ ଚାଲିଛନ୍ତି ଅର୍ଥ। ସରକାରଙ୍କ ପାଇଁ ଶେଷ ସୁଯୋଗ, ହାତଛଡ଼ା କଲେ ଡୁବିବା ଥୟ। ବିଜେଡି ହେଭିୱେଟ୍ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଅସୁସ୍ଥ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଶ୍ୱାସକ୍ରିୟାଜନିତ ସମସ୍ୟାରେ ଆକ୍ରାନ୍ତ ପରେ ମେଡିକାଲରେ ଭର୍ତ୍ତି। ଭେଟିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଡାକ୍ତରଙ୍କଠାରୁ ନେଲେ ଟିକିନିଖି ଅପଡେଟ୍। ଗୁରୁତର ରହିଛି ଅବସ୍ଥା। ଦଳୀୟ ନେତା ଓ ବିଧାୟକ ବି କଲେ ସାକ୍ଷାତ। ମହାକୁମ୍ଭ ଅଘଟଣକୁ ନେଇ ଝଡ଼। ଏସ୍ପି ସାଂସଦ ଅଖିଳେଶ ଯାଦବଙ୍କ ସମାଲୋଚନା। ଲୁଚା ଯାଉଛି ପ୍ରକୃତ ସତ୍ୟ, କାହିଁକି ଦଳାଚକଟା ସ୍ଥଳରେ ଚାଲିଲା ବୁଲଡୋଜର ବୋଲି ପ୍ରଶ୍ନ। ବିହାରକୁ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ। ସେପଟେ ପ୍ରୟାଗରାଜ ଦଳାଚକଟା ଘଟଣା ବଡ଼ ନଥିଲା କହିଲେ ସାଂସଦ ହେମା ମାଲିନୀ। ମନ୍ତବ୍ୟକୁ ବିରୋଧୀଙ୍କ କଟାକ୍ଷ। ଏବଂ ଦିଲ୍ଲୀବାସୀଙ୍କ ଦିଲ୍ଲୀରେ ଏଥର କିଏ? କାଲି ପଡ଼ିବ ଭୋଟ। ପ୍ରସ୍ତୁତି ଚୂଡ଼ାନ୍ତ। 70 ଆସନରେ 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଚତୁର୍ଥ ଥର କ୍ଷମତାକୁ ଫେରିବେ ବୋଲି କେଜରିୱାଲଙ୍କ ଦୃଢ଼ୋକ୍ତି। ବିଜେପି ସହ କଡ଼ା ଟକ୍କର ପକ୍କା। ସୁରୁଖୁରୁରେ ଭୋଟ ପାଇଁ ବ୍ୟାପକ ବ୍ୟବସ୍ଥା। 14,000 ବୁଥ୍, 45,000 ସୁରକ୍ଷାକର୍ମୀ ମୁତୟନ।